ଶାରଦୀୟ ସାର୍ବଜନୀନ ଦୁର୍ଗା ପୂଜା ଉପଲକ୍ଷେ ଏମ୍ ମିଡ଼ିଆ 24 ନ୍ୟୁଜ୍ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କୋଣ ଅନୁକୋଣର ସମସ୍ତ ଖବର ଜାଣିବା ପାଇଁ ଆପଣମାନେ ସବୁବେଳେ ସବୁ ସମୟରେ ଦେଖନ୍ତୁ ଆମର ନ୍ୟୁଜ୍ ଚ୍ୟାନେଲ୍ ଏମ୍ ମିଡ଼ିଆ 24।
ଗଞ୍ଜାମ ଜିଲ୍ଲା କୋଦଳା ନୋଡାଲ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ସୋମବାର ଦିନ କୋଦଳା ତାଲୁକା ଆଇନ ସେବା ସମିତି ପକ୍ଷରୁ ବିଶ୍ୱ ଶିଶୁ କନ୍ୟା ଦିବସ ପାଳିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲା ଜଜ୍ ଡକ୍ଟର ମୁନ୍ ରାଣୀ ମିଶ୍ର, ସବ୍ ଜଜ୍ ସଦ୍ୟାଶାନ୍ତ ପତି, ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ ସୁକନ୍ୟା ଶତପଥୀ, ବେଗୁନିଆପଡ଼ା ବିଡ଼ିଓ ଦେବବର ପ୍ରଧାନ, BEO କମଳାକାନ୍ତ ସାହୁ, CDPO Sandhyarani Panigrahi, ଓକିଲ ସଂଘ ସଭାପତି ବାଳକୃଷ୍ଣ ପଣ୍ଡା, ସରକାରୀ ଓକିଲ ନୀଳାଞ୍ଚଳ ପଲାଇ ଯୋଗଦେଇ ଶିଶୁକନ୍ୟା ସୁରକ୍ଷା ପାଇଁ ଥିବା ଆଇନ ଉପରେ ଆଲୋକପାତ କରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।